ସହଯୋଗରୁ ହାତ ବଢ଼ାଇଲେ ପରିଚୟ ଅନୁଷ୍ଠାନ। ବିଗତ କିଛିଦିନ ହେଲା କୁଚିଣ୍ଡା ସହରରେ ଏକ ମାନସିକ ଅନଗ୍ରସର ବ୍ୟକ୍ତି ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଥିଲା। ଏହାକୁ ଦେଖି ସମାଜସେବୀ ଅତୁଲ ଅଗ୍ରୱାଲ ପରିଚୟ ଅନୁଷ୍ଠାନ ସମ୍ବଲପୁର ସହିତ ଯୋଗାଯୋଗ କରିଥିଲେ। ଆଜି ସକାଳୁ ପରିଚୟ ଅନୁଷ୍ଠାନ ସମ୍ବଲପୁରର ବିପିନ ବିହାରୀ ପଣ୍ଡା, ଅନିଲ ଦେହୁରୀ, ହେମାନନ୍ଦ ଦେହୁରୀ ଓ ନୀଳକାନ୍ତ ସ୍ୱାଇଁ କୁଚିଣ୍ଡା ପହଞ୍ଚି ପ୍ରଶାସନିକ ସହଯୋଗରେ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଭୂତିଭୂଷଣ ନାୟକଙ୍କ ଉପସ୍ଥିତିରେ ମାନସିକ ଅନଗ୍ରସର ବ୍ୟକ୍ତିଙ୍କୁ ସମ୍ବଲପୁର ପରିଚୟ ଅନୁଷ୍ଠାନ ନେଇଯାଇଛନ୍ତି ଓ ତାଙ୍କୁ ପୁରୀର ଏକ ଅନୁଷ୍ଠାନରେ ଥଇଥାନ କରାଯିବ ବୋଲି ଜଣାପଡ଼ିଛି। ସୂଚନା ଥାଉ କି, ପରିଚୟ ଅନୁଷ୍ଠାନ ସମ୍ବଲପୁର ଆଗରୁ କୁଚିଣ୍ଡା ଖୋସାର ଏକ ବୃଦ୍ଧ ଓ କୁଚିଣ୍ଡା ସହରରେ ଗୁରୁଟୁଥିବା ସାବିତ୍ରୀ ମୁଣ୍ଡାଙ୍କୁ ନେଇ ଥଇଥାନ କରିସାରିଛି। ଏଭଳି ମହତ୍ କାର୍ଯ୍ୟ ପାଇଁ ପରିଚୟ ଅନୁଷ୍ଠାନ ସମ୍ବଲପୁର ସମାଜସେବୀ ଅତୁଲ ଅଗ୍ରୱାଲ ଓ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଭୂତିଭୂଷଣ ନାୟକଙ୍କୁ କୃତଜ୍ଞତା ଜ୍ଞାପନ ଜଣାଯାଉଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।